ଆଠଗଡ଼ରେ ଅବକାରୀ ବିଭାଗର ଚଢ଼ଉ। ଓଡ଼ିଶାରେ କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନର ଆଠଗଡ଼ ଅବକାରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ମଦ ବ୍ୟବସାୟୀଙ୍କ ଉପରେ ହଠାତ୍ ଚଢ଼ଉ କରାଯାଇଛି। ଗୋଡ଼ିଝରିଆ ଗ୍ରାମର କେଶବ ସାହୁ ଓ ନୂଆପଟଣା ଗ୍ରାମର ବିଦ୍ୟାଧରଙ୍କଠାରୁ 22 ଲିଟର ଦେଶୀ ମଦ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ IPCR ଧାରା 52 ଅନୁଯାୟୀ 52 କ ଓଡ଼ିଶା ଅବକାରୀ ନିୟମ ଅଧିନିୟମ ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।